ମୁଁ ଶିବପ୍ରସାଦ ଆପଣଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। କରୋନା କଟକଣା ଭିତରେ ଶ୍ରୀକ୍ଷେତ୍ରରେ ବିଶ୍ୱପ୍ରସିଦ୍ଧ ରଥଯାତ୍ରାର ପ୍ରଥମ ଦିନ ଶେଷ ହୋଇଛି। ବିନା ଭକ୍ତରେ ବଡ଼ଦାଣ୍ଡରେ ଗଡ଼ିଲା ରଥ। ତାଳଧ୍ୱଜ, ଦେବଦଳନ, ନନ୍ଦିଘୋଷ। ଶୃଙ୍ଖଳାର ସହ ପୁରୀକୁ ସଟଡାଉନ କରି ରଥଯାତ୍ରାକୁ ଶେଷ କରାଯାଇଛି। 9 ଦିନିଆ ଯାତ୍ରାର ପ୍ରଥମ ଦିନ ସହଳ ପହଣ୍ଡି, ସହଳ ନୀତିକାନ୍ତି ସହ ସହଳ ହୋଇଥିଲା ରଥଯାତ୍ରା। ସୁପ୍ରିମକୋର୍ଟର ନିୟମକୁ ମାନି ଗୋଟିଏ ଗୋଟିଏ ରଥକୁ 500 ଜଣ ସେବାୟତ ମୁହଁରେ ମାସ୍କ ପିନ୍ଧି ରଥକୁ ଟାଣି ନେଇଥିଲେ। ସନ୍ଧ୍ୟା 5ଟା ସୁଦ୍ଧା ଜନ୍ମମାଟି ଶରଧାବାଲିରେ ପହଞ୍ଚି ଯାଇଛି ତିନି ରଥ। ସୁପ୍ରିମକୋର୍ଟଙ୍କ ଚ୍ୟାଲେଞ୍ଜକୁ ମାନି ପୁରୀ ପ୍ରଶାସନ ଘୋଷଯାତ୍ରାକୁ ସଫଳ କରିଛି। କୋଭିଡ-19 ନିୟମ ଫଳରେ ଭକ୍ତ ଚର୍ମଚକ୍ଷୁରେ ଦେଖିପାରିଲେ ନାହିଁ ତିନି ଠାକୁରଙ୍କୁ। ଟେଲିଭିଜନ ପରଦାରେ ଦେଖିଲେ ଶ୍ରଦ୍ଧାଳୁ ଶ୍ରୀକ୍ଷେତ୍ରର ରଥଯାତ୍ରା। ତୁଳସୀ କ୍ଷେତ୍ରରୁ ଶାବର କ୍ଷେତ୍ର। କରୋନା କଟକଣା ପାଇଁ ସବୁଠି ଅଟକିଲା ଘୋଷଯାତ୍ରା। ରାଜ୍ୟରେ ଆଉ ଦୁଇ ମୁଣ୍ଡ ନେଲା ପରେ କରୋନା ମୃତ୍ୟୁସଂଖ୍ୟା 17କୁ ବୃଦ୍ଧି ପାଇଲା। ଦିନକରେ 167 ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। ଦେଶରେ ସେପଟେ 14,000 ପାର କଲା ମୃତ୍ୟୁ ସଂଖ୍ୟା। ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।